ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଙ୍କ ନିଲମ୍ବନକୁ କେନ୍ଦ୍ରର ମଞ୍ଜୁରୀ। ଡ୍ରାଫ୍ଟ ଚାର୍ଜ କଲେ ରାଜ୍ୟ ସରକାର। 30 ଦିନ ଭିତରେ ଜବାବ ରଖିବାକୁ ଗୃହ ବିଭାଗର ନିର୍ଦ୍ଦେଶ। ବୈବାହିକ ଜୀବନ ନେଇ ବରିଷ୍ଠ ଆଇଏଏସ୍ ତାରା ଦତ୍ତଙ୍କ ସ୍ପଷ୍ଟୀକରଣ। କହିଲେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ନାହିଁ। ଚନ୍ଦ୍ରଶେଖରପୁର ଜମି ବିବାଦ ସମ୍ପର୍କରେ ରଖିଲେ ମତ। ଆମ୍ବୁଲାନ୍ସର ଅବାଧ ଆତଯାତ ପାଇଁ ଲାଗିବ ଜିପିଏସ୍। ଗହଳି ସ୍ଥାନରେ ଆଗୁଆ ରାସ୍ତା କ୍ଲିୟର କରିବ ଟ୍ରାଫିକ୍ ପୋଲିସ। ସମସ୍ତ ହସ୍ପିଟାଲକୁ କମିଶନରେଟ୍ ପୋଲିସର ଚିଠି। ଭାରତ ପାକ୍ କ୍ରିକେଟ କଥାବାର୍ତ୍ତାକୁ ଶିବସେନାର ଦୃଢ଼ ବିରୋଧ। ବିସିସିଆଇ ଅଫିସରେ ଧସେଇ ପଶିଲେ ଦଳୀୟ କର୍ମୀ। ଦୁଇ ବୋର୍ଡ ମୁଖ୍ୟଙ୍କ ମଧ୍ୟରେ ଗୁପ୍ତ ବୈଠକ ସୂଚନା। ରାଉରକେଲା ହାଇଟେକ୍ ମେଡିକାଲ କଲେଜ ବେନିୟମ ନାମଲେଖା ବିବାଦ। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଲେ ଓଜେଇଇ କର୍ତ୍ତୃପକ୍ଷ। ସୁପ୍ରିମକୋର୍ଟ ଯିବେ ନା ନାହିଁ ଚାଲିଛି ତର୍ଜମା। ମହାଷଷ୍ଠୀରେ ମହାମାୟାଙ୍କ ଆବାହନ। ପୁରପଲ୍ଲୀ ଉତ୍ସବ ମୁଖର। ସେପଟେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଶୁବଳି ବନ୍ଦ ଲାଗି ସଚେତନତା ରାଲି। କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଙ୍କ ନିଲମ୍ବନକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଅନୁଯାୟୀ ଗଜଭିଙ୍କ ନିଲମ୍ବନ ପରେ ତାଙ୍କ ବିରୁଦ୍ଧରେ ଡ୍ରାଫ୍ଟ ଚାର୍ଜ କରିଛନ୍ତି ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ତାଙ୍କୁ 30 ଦିନ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଏପଟେ ସତୀଶଙ୍କ ବିରୋଧରେ ଚାର୍ଜ ଫ୍ରେମ୍ରେ ବିଳମ୍ବକୁ ନେଇ ଜୋର ଧରିଛି ରାଜନୀତି।
ବଢ଼ିଲା ସତୀଶ ଗଜଭିଏଙ୍କ ଅଡୁଆ। ସାରଥୀ ପ୍ରସଙ୍ଗରେ ଆନ୍ଦୋଳନ ବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ନିଲମ୍ବନ ହୋଇଥିବା ଏହି ଆଇପିଏସ୍ ଅଫିସରଙ୍କ ନିଲମ୍ବନକୁ କେନ୍ଦ୍ର ମଞ୍ଜୁରୀ ଦେଇଛି। ଏହା ସହ ରାଜ୍ୟ ଗୃହ ବିଭାଗ ତାଙ୍କ ବିରୋଧରେ ଡ୍ରାଫ୍ଟ ଚାର୍ଜ କରିଛନ୍ତି। 30 ଦିନ ମଧ୍ୟରେ ତାଙ୍କୁ ଉତ୍ତର ରଖିବାକୁ କୁହାଯାଇଛି। ଉତ୍ତର ମିଳିଲା ପରେ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଗୃହ ସଚିବ।
ଅଲ୍ ଇଣ୍ଡିଆ ସର୍ଭିସ ଅଫିସର ହିସାବରେ ଗଜଭିଆଙ୍କର ସସ୍ପେନ୍ସନଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କନଫର୍ମ କରିଛନ୍ତି। ମିଷ୍ଟର ଗଜଭିଆଙ୍କ ବିରୁଦ୍ଧରେ କିଛି ଡ୍ରାଫ୍ଟ ଚାର୍ଜେସ୍ ଆମେ ତାଙ୍କୁ ଡିଜି ମାଧ୍ୟମରେ ସର୍ଭ କରିଛୁ। ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଛି, ତାର ବିଭିନ୍ନ ରୁଲ୍ ଅଛି, ସେ ଅନୁସାରେ କାର୍ଯ୍ୟ କରାଯିବ।
ଗତ ଅଗଷ୍ଟ 13ରେ ସତୀଶ ଗଜଭିଏଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ତାଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗର ସନ୍ତୋଷଜନକ ଉତ୍ତର ନ ମିଳିଲେ ସରକାର ପୁଣି ତଦନ୍ତ ପାଇଁ ଇନକ୍ୱାରି ଅଫିସର ନିଯୁକ୍ତ କରିବେ। ତାଙ୍କ ବିରୋଧରେ ପ୍ରସ୍ତାବିତ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅବଗତ କରିବେ। ପରେ ଗୃହ ମନ୍ତ୍ରାଳୟ ଏହାକୁ ୟୁନିୟନ ପବ୍ଲିକ ସର୍ଭିସ କମିଶନଙ୍କ ପାଖକୁ ପଠାଇବେ। ଶୁଣନ୍ତୁ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସରେ ଏନେଇ କ'ଣ ବ୍ୟବସ୍ଥା ଅଛି।
ତଦନ୍ତ ପାଇଁ ଜଣେ ତଦନ୍ତକାରୀ ଅଫିସର ଜଣେ ନିଯୁକ୍ତ ହେବେ। ସେ ରିପୋର୍ଟ ମଧ୍ୟ ସରକାର ଗ୍ରହଣ କରିପାରନ୍ତି, ଗ୍ରହଣ ବି ନ କରିପାରନ୍ତି। କିନ୍ତୁ ଏତିକି କଥା ସରିଲାନି, ଇଏ ପୁଣି ଭାରତ ସରକାରଙ୍କ ପାଖକୁ ଯିବ। ସେମାନେ ତାକୁ ତର୍ଜମା କରିସାରି ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ ପଠାଇବେ ମତାମତ ପାଇଁ। ତାଙ୍କ ମତ ପାଇଲା ପରେ ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନିଷ୍ପତ୍ତି ନେବ।
ସେପଟେ ଗଜଭିଏଙ୍କ ନିଲମ୍ବନ ପରେ ଚାର୍ଜ ଫ୍ରେମ୍ରେ ବିଳମ୍ବକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେପି।
ସେଦିନ ଯେତେବେଳେ କ୍ଷମତାର ଅପବ୍ୟବହାର କରିଛନ୍ତି, ଲୋକମାନଙ୍କୁ, ନିର୍ଦ୍ଦୋଷ ଲୋକମାନଙ୍କୁ ମାଡ଼ ମାରିଛନ୍ତି, ଉଠାବସା କରିଛନ୍ତି, ଏଥିରେ ତାଙ୍କୁ ସରକାର ଦଣ୍ଡିତ କରିବାକୁ ଚାହାନ୍ତିନି, କିନ୍ତୁ ଜନତାର ଆକ୍ରୋଶରୁ ବି ସରକାର ରକ୍ଷା ପାଇବାକୁ ଚାହାନ୍ତି। ତେଣୁ ସରକାର ମାନେ ଆର୍ଟିକଲ ଅଫ୍ ଚାର୍ଜେସ୍ ବି ଫ୍ରେମ୍ କଲେ ଏବଂ ଦେଲେ, କିନ୍ତୁ ସେଟା ସମୟ ସୀମା ପାର କରିଦେଲେ, ଯେଉଁଥିପାଇଁ କି ସେ ଆଜି ଫେରା ଦେଲେଣି ଯେ ମୋତେ ପୁଣି ରିଇନଷ୍ଟେଟ୍ କରାଯାଉ।
କେବେ ବି ବିଳମ୍ବ କରିନାହାନ୍ତି। ଯେହେତୁ ଜଣେ ସିଏ ହେଉଛନ୍ତି ଆଇପିଏସ୍ ଅଫିସର ଏବଂ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଅଫିସର, ତେଣୁକରି ଏ କାର୍ଯ୍ୟକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ସୁଦ୍ଧା ଯାହା କରାଯାଇଛି ସେଥିରେ ଅବହେଳା କରାଯାଇନି ଏବଂ ତାଙ୍କ ବିରୁଦ୍ଧରେ ବି ଯଦି କୌଣସି ଭୁଲ ଭଟକା ନେଇକି ଥିବ ତାହେଲେ ବି କାର୍ଯ୍ୟାନୁଷ୍ଠାନ ହେବ।
ଗଜଭିଏ ପୁରୀ ଜିଲ୍ଲା ଗୋପରେ ସରକାରୀ ଜମି ଜବରଦଖଲ କରି ମାଛ ଚାଷ କରୁଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ବି ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିଜର ବୈବାହିକ ଜୀବନ ଓ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଜମି କିଣା ବିବାଦକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ତାରା ଦତ୍ତ। ବୈବାହିକ ଜୀବନ ବିବାଦ ପ୍ରସଙ୍ଗରେ ତାରା କହିଛନ୍ତି, ମୋର ବ୍ୟକ୍ତିଗତ ଓ ସାଧାରଣ ଜୀବନ ସମ୍ପୂର୍ଣ୍ଣ ସ୍ୱଚ୍ଛ। ପୂର୍ବରୁ ଅନ୍ୟ ଜଣେ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କ ସମ୍ପର୍କ ଥିବା ସନ୍ଦେହ କରି ତାରା ଦତ୍ତଙ୍କ ପତ୍ନୀ ଇନ୍ଦୁଲତା ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।
ଚର୍ଚ୍ଚାରେ ବରିଷ୍ଠ ପ୍ରଶାସକ ତାରା ଦତ୍ତ। ଏଥର ଚର୍ଚ୍ଚା ବିଭିନ୍ନ ଗଣମାଧ୍ୟମକୁ ତାରା ଦତ୍ତ ଦେଇଥିବା ଏହି 4 ପୃଷ୍ଠାର ସ୍ପଷ୍ଟୀକରଣ। ତାରା ଦତ୍ତ ଲେଖିଛନ୍ତି, ସେ ବୈବାହିକ ଜୀବନର ନୈତିକତାକୁ ସର୍ବଦା ବଜାୟ ରଖି ଆସିଛନ୍ତି। ତାଙ୍କର ଅନ୍ୟ କାହା ସହିତ ଏକ୍ସଟ୍ରା ମ୍ୟାରିଟାଲ ସମ୍ପର୍କ ନାହିଁ। ଏଥିପାଇଁ ଯଦି ନିର୍ଦ୍ଦୋଷତା ସାବ୍ୟସ୍ତ କରିବାକୁ ପଡେ ତେବେ ସେ ସବୁ ପରୀକ୍ଷାକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ଏହି ବରିଷ୍ଠ ଆଇଏଏସ୍ ଅଧିକାରୀ ଉଲ୍ଲେଖ କରିଛନ୍ତି। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି, ସେ ରାଜ୍ୟ ମହିଳା କମିଶନଙ୍କ ନିକଟରେ 5ରୁ 6 ଥର ହାଜିରା ହେଇଛନ୍ତି। ଶେଷ ଥର ମହିଳା କମିଶନଙ୍କ ନିକଟରୁ ଗତ 13 ତାରିଖରେ ନୋଟିସ ପାଇଥିଲେ। ଯେହେତୁ ସେ ପୂର୍ବ ସବୁ ବୈଠକରେ ହାଜିରା ଦେଇଥିଲେ, ଏଥିରେ ବିଳମ୍ବ କରିବାର କୌଣସି ଅଭିପ୍ରାୟ ନଥିଲା ବୋଲି ତାରା ଦତ୍ତ ଦର୍ଶାଇଛନ୍ତି। ଅଭିଯୋଗକାରିଣୀଙ୍କ ସବୁ ଅଭିଯୋଗର ଲିଖିତ ଓ ମୌଖିକ ଆକାରରେ ପକ୍ଷ ରଖିଛନ୍ତି। ତେଣୁ କମିଶନ ତାଙ୍କଠାରୁ ଆଉ କଣ ନୂଆ ତଥ୍ୟ ଜାଣିବାକୁ ଚାହୁଁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଦିଲ୍ଲୀର ଜଣେ ମହିଳା ଅଫିସରଙ୍କ ସହ ତାଙ୍କ ସମ୍ପର୍କ ନେଇ ଅଭିଯୋଗ ଓ ତାଙ୍କୁ 3000ରୁ ଅଧିକ ଫୋନ କଲ୍ସ ଓ ଏସ୍ଏମ୍ଏସ୍ ଦେବା ନେଇ ମଧ୍ୟ ତାରା ଦତ୍ତ ସ୍ପଷ୍ଟୀକରଣ ରଖିଛନ୍ତି। କଲ୍ ରେକର୍ଡସ ଓ ଏସ୍ଏମ୍ଏସ୍କୁ ନେଇ ଯଦି ନୈତିକତା ଉପରେ ପ୍ରଶ୍ନ ଉଠେ, ତେବେ ତାଙ୍କର କିଛି କହିବାର ନାହିଁ ବୋଲି ତାରା ଦତ୍ତ କହିଛନ୍ତି। ପୂର୍ବରୁ ଇନ୍ଦୁଲତା ଦାସ ତାଙ୍କ ସ୍ୱାମୀ ତାରା ଦତ୍ତଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରୁଥିବା ଅଭିଯୋଗ କରିଥିଲେ। ଏନେଇ ତାଙ୍କ ପାଖରେ ପ୍ରମାଣ ଥିବା ବି ସେ ଦର୍ଶାଇଥିଲେ। ଏହି ଘଟଣାରେ ଇନ୍ଦୁଲତା ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।
ମୋର କହିବା କଥା, କିଛି ତ ସମ୍ପର୍କ ନାହିଁ କାହାରି ସହିତ, କିଛି ସ୍ୱଚ୍ଛ ବୈବାହିକ ଜୀବନ, ତାହେଲେ ଇଏ ଗୋଟିଏ ସ୍ତ୍ରୀ ସହିତ ଏସବୁ ହେଉଛି କାହିଁକି ଯେ ପ୍ରତିଦିନ ଥରେ ଲେଖା ତୁମେ ତା ସହିତ କ'ଣ କଥା କହୁଛ? କିନ୍ତୁ 3173 ଇଏ ହେଲା ରେକର୍ଡ଼। ଯଦି ମୁଁ ଠିକ୍ ଫିଗର କହୁନାହିଁ, ତାହେଲେ ସେ ଆସନ୍ତୁ ଏବଂ ନିଜର ଷ୍ଟେଟମେଣ୍ଟ ଦେଇକି କୁହନ୍ତୁ କେତେ ଥର ସେ କଥା ହେଇଛନ୍ତି।
ସେପରି ଚନ୍ଦ୍ରଶେଖରପୁରରେ ଜମି କିଣିବା ବିବାଦକୁ ନେଇ ମଧ୍ୟ ତାରା ଦତ୍ତ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, 22 ବର୍ଷ ପୂର୍ବେ ଉତ୍ସବ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 67,500 ଟଙ୍କା ଦେଇ 0.10 ଏକର ଜମି କିଣିଥିଲେ। ଜମିର ରାଇଟ୍ ଟାଇଟଲ ଏବଂ ପୋଜେସନ ଯାଞ୍ଚ ପରେ ସେ ସେଲ୍ did କରିଥିଲେ। ସେ ସେତେବେଳେ ଆଦିବାସୀ କଲ୍ୟାଣ ବିଭାଗର ଯୁଗ୍ମ ସଚିବ ଭାବେ କାମ କରୁଥିଲେ। କୌଣସି ଭାବେ ରାଜସ୍ୱ ବା ସାଧାରଣ ପ୍ରଶାସନ ବିଭାଗ ସହ ଜଡ଼ିତ ନଥିଲେ। ଭୁବନେଶ୍ୱର ତହସିଲ ମ୍ୟୁଟେସନ ପାଇଁ ଅନୁମତି ଦେବା ପରେ 1993 ମସିହା ଅଗଷ୍ଟ ମାସରେ ତାଙ୍କୁ ପଟ୍ଟା ମିଳିଥିଲା। ଏହି ଜମି କିଣା ଘଟଣାରେ ରାଜସ୍ୱ ପରିଷଦ ସଭ୍ୟ ତାରା ଦତ୍ତଙ୍କ ସମେତ କିଛି ବ୍ୟକ୍ତିଙ୍କୁ ନୋଟିସ ଜାରି କରିଥିଲେ। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଆଉ ଭିଡ଼ ଓ ଗହଳି ରାସ୍ତାରେ ଅଟକିବ ନାହିଁ ଆମ୍ବୁଲାନ୍ସ। ଜିପିଏସ୍ ବ୍ୟବସ୍ଥାରେ ଆମ୍ବୁଲାନ୍ସର ଗତିବିଧି ସମ୍ପର୍କରେ ଆଗୁଆ ସୂଚନା ପାଇ ଟ୍ରାଫିକ୍ ପୋଲିସ ରାସ୍ତା କ୍ଲିୟର କରିବେ। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀରେ ଆରମ୍ଭ ହେବାକୁ ଥିବା ଏହି ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି।
ରାଜଧାନୀ ରାଜରାସ୍ତାର ଭିଡ଼ କାଟି ଆଗକୁ ଯାଇପାରୁନି ଆମ୍ବୁଲାନ୍ସ। ଡାକ୍ତରଖାନାରେ ଶୀଘ୍ର ପହଞ୍ଚିବା ବଦଳରେ ମଝି ରାସ୍ତାରେ ଛଟପଟ ହେଉଛି ରୋଗୀ। ବର୍ତ୍ତମାନ ସ୍ଥିତିରେ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ଲେନ୍ ତିଆରି କରିବା କଷ୍ଟକର। ତେଣୁ ସମସ୍ୟାର ସମାଧାନ ପାଇଁ ଜିପିଏସ୍ ମାଧ୍ୟମରେ ଆମ୍ବୁଲାନ୍ସକୁ ଟ୍ରାକ୍ କରି ରୁଟ୍ କ୍ଲିୟର କରିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ ସମସ୍ତ ହସ୍ପିଟାଲକୁ ଏ ସଂକ୍ରାନ୍ତରେ ଚିଠି କରାଯାଇଛି। ହସ୍ପିଟାଲଗୁଡ଼ିକ ଆମ୍ବୁଲାନ୍ସରେ ଜିପିଏସ୍ ଲଗାଇବା ପରେ ଟ୍ରାଫିକ୍ ଥାନା ଓ ଅଧିକାରୀଙ୍କ ମୋବାଇଲରେ ଏ ସଂକ୍ରାନ୍ତରେ ତଥ୍ୟ ପହଞ୍ଚିବ। ଆମ୍ବୁଲାନ୍ସ ବାହାରିବା ନେଇ ପୋଲିସକୁ ଖବର ଦେଲେ ରାସ୍ତା କ୍ଲିୟର କରିବେ ଟ୍ରାଫିକ୍ ପୋଲିସ।
ସବୁ ଛକରେ ଟ୍ରାଫିକ୍ ପୁଲିସକୁ ଆଲର୍ଟ କରିବେ। ତ ସେ ପ୍ରକାର ଗୋଟେ ସିଷ୍ଟମ କରିବା ପାଇଁ ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି। ଭିଆଇପି ମୁଭମେଣ୍ଟ ଆଉ ଆମ୍ବୁଲାନ୍ସ ମୁଭମେଣ୍ଟକୁ କୋଅର୍ଡିନେଟ୍ କରିକିରି ଯେମିତି ଆମ୍ବୁଲାନ୍ସ ଅଟକିବନି ଆଉ ଭିଆଇପି ମୁଭମେଣ୍ଟର ମୁଭମେଣ୍ଟ ରେଗୁଲେଟ୍ କରିକିରି ତାଙ୍କୁ ସ୍ଲୋ ଡାଉନ୍ କରିବା ଅଥବା ଫାଷ୍ଟର କରିବା, ସେ ପ୍ରକାରର ସିଷ୍ଟମ କରିବା ପାଇଁ ଅଲରେଡ଼ି ଡିସିପି ଟ୍ରାଫିକ୍ ଆଉ ଏସିପି ଟ୍ରାଫିକ୍ ସେମାନେ କାର୍ଯ୍ୟ କରୁଛନ୍ତି ଏ ବିଷୟରେ।
ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଟ୍ରାଫିକ୍ ପୋଲିସକୁ ଏ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଆମ୍ବୁଲାନ୍ସରେ ଜିପିଏସ୍ ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି।
ବ୍ରେକ୍ଡାଉନ୍ ହେଇଗଲା, ଡିଲେ ହେଇଗଲା, ଲାଇଫ୍ ଡେଥ୍ ହେଇଗଲା ପେସେଣ୍ଟର, ଏଇସବୁ ଆମେ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିପାରିବୁ। କୋଟେସନ୍ସ ଆସିଲାଣି, ଏବେ we are evaluating. I hope very shortly.
Bhubaneswar camera person ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ, ଓଟିଭି।
ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ପୁନଃସ୍ଥାପନ ଉଦ୍ୟମକୁ ଶିବସେନାର ଜୋରଦାର ବିରୋଧ। ଆଜି ପିସିବି ଓ ବିସିସିଆଇ ମଧ୍ୟରେ ହେବାକୁ ଥିବା ବୈଠକକୁ ବିରୋଧ କରି ଶିବସେନା କର୍ମୀ ବିସିସିଆଇ ମୁଖ୍ୟାଳୟରେ ଧସେଇ ପଶିଥିଲେ। ତେବେ ଶିବସେନାର ବିରୋଧ ସତ୍ତ୍ୱେ ଆଜି ଉଭୟ କ୍ରିକେଟ ବୋର୍ଡ ମୁଖ୍ୟଙ୍କ ମଧ୍ୟରେ ମୁମ୍ବାଇରେ ଗୁପ୍ତ ବୈଠକ ହୋଇଥିବା ସୂଚନା ମିଳିଛି।
ମୁମ୍ବାଇ ସ୍ଥିତ ବିସିସିଆଇ ହେଡକ୍ୱାର୍ଟର୍ସରେ ଶିବସେନା କର୍ମୀ। ପାକିସ୍ତାନ ସହ କ୍ରିକେଟ ସିରିଜ ଆରମ୍ଭ ନେଇ ଆଜି ପିସିବି ସହ ହେବାକୁ ଥିବା କଥାବାର୍ତ୍ତା ପ୍ରତିବାଦରେ ଶିବସେନା କର୍ମୀ ବିସିସିଆଇ ମୁଖ୍ୟାଳୟରେ ଧସେଇ ପଶିଥିଲେ। ସେମାନେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ପିସିବି ମୁଖ୍ୟ ଶାହରିୟାର ଖାନଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ଶିବସେନା କର୍ମୀମାନେ ବିସିସିଆଇ ସଭାପତି ଶଶାଙ୍କ ମନୋହରଙ୍କୁ ଘେରିବା ସହ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ କଥାବାର୍ତ୍ତା ବାତିଲ ଲାଗି ଦାବି କରିଥିଲେ।
ये देश की भावना है पाकिस्तान के खिलाफ, ये लोगों की भावना है और शिवसेना पाकिस्तान के बारे में देश भावना के साथ है और पाकिस्तान को हमारा विरोध जारी रहेगा।
बातचीत होती है, इसका क्या नतीजा निकलता है वो हम देखेंगे ना। पहले से जो है किसी कंक्लूजन पर पहुंचना और इसके बाद इस तरह का हंगामा करना, और तोड़फोड़ करना, धरना प्रदर्शन करना बिल्कुल उचित नहीं है।
ଏପରି ଭାବରେ ଅଫିସ ଭିତରେ ଧସିକି ପଶିବା ଏବଂ ଅଶ୍ଳୀଳ ବ୍ୟବହାର କରିବା, ୟାକୁ ମୁଁ ନିନ୍ଦା କରୁଛି। ଏବଂ ଇଏ ଗୋଟେ ପ୍ରୋସେସ୍ ଯେଉଁଥିରେ କି କଥାବାର୍ତ୍ତା ହେଉଛି ଗୋଟେ ସିରିଜ୍ ହେବ କି ନାହିଁ। ୟା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ଲିୟରେନ୍ସ ଦରକାର। ଅନେକ ଗୁଡ଼ିଏ କଥା ଅଛି ତା ଭିତରେ, ପାରାଫର୍ନିଆ ଅଛି ଗୋଟେ ସିରିଜ୍ ହେଲା ଆଗରୁ। କିନ୍ତୁ ଯେଉଁ ପ୍ରକାର ଭାବରେ ଶିବସେନା କରୁଛି, ଇଏ ଖାଲି ପବ୍ଲିସିଟି ପାଇଁ କରୁଛି।
ଶିବସେନାର ବିରୋଧ ସତ୍ତ୍ୱେ ବିସିସିଆଇ ଓ ପିସିବି ମୁଖ୍ୟଙ୍କ ମଧ୍ୟରେ ମୁମ୍ବାଇରେ ଗୁପ୍ତ ବୈଠକ ହୋଇଥିବା ସୂଚନା ମିଳିଛି। ତେବେ ପୁଣି ଥରେ ଦୁଇ ବୋର୍ଡ ମୁଖ୍ୟଙ୍କ ମଧ୍ୟରେ ଦିଲ୍ଲୀରେ ବିଧିବଦ୍ଧ ବୈଠକ ହେବା ସମ୍ଭାବନା ରହିଛି। ସେପଟେ ଶିବସେନା ଯେଉଁ ଢଙ୍ଗରେ ପ୍ରତିବାଦ କରିଛି, ତାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି।
ଖେଳ, ସାହିତ୍ୟ, ସଂସ୍କୃତି ଏଗୁଡ଼ିକ ସବୁର ରାଜନୀତିକରଣ ହେବା ଅନୁଚିତ। ଶିବସେନାର କ'ଣ ଗୋଟେ ରାଜନୈତିକ ଆଭିମୁଖ୍ୟ ଥାଇପାରେ, କିନ୍ତୁ ଗୋଟେ ଦୁଇ ଦେଶର ସମ୍ପର୍କ ଭଲ ହେବା ପାଇଁ ଏଗୁଡ଼ିକ ନିହାତି ଜରୁରୀ।
ଏଗୁଡ଼ା ଖେଳରେ ମୁଁ କାହିଁ ଭାବୁନି ବିରୋଧ କରିବାଟା କେବେ ବି ଠିକ୍। ସେଇଟା ଗୋଟେ ଅଲଗା ଉପାୟରେ କରିପାରିଥାନ୍ତି, କିନ୍ତୁ ଏମିତି ଯେଉଁ ଅଫିସରେ ଭଙ୍ଗାରୁଜା କଲେ ଏଇଟା କାହାର ନଷ୍ଟ ହେଲା? ଆମର ନଷ୍ଟ ହେଲା।
କେବଳ ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ନୁହେଁ, ପାକିସ୍ତାନ ଅମ୍ପାୟାର ଭାରତରେ ମ୍ୟାଚ୍ ପରିଚାଳନା କରିବା ନେଇ ମଧ୍ୟ ଶିବସେନା ବିରୋଧ କରିଛି। ଭାରତ ଦକ୍ଷିଣ ଆଫ୍ରିକା ସିରିଜରୁ ଓହରିଯିବାକୁ ସେନା ଅମ୍ପାୟାର ଅଲିମ ଦରଙ୍କୁ ଧମକ ଦେଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ report, OTV.
Rourkela hi tech medical college ନାମଲେଖା ବିବାଦ ବଢ଼ିବାରେ ଲାଗିଛି। ବେନିୟମ ଭାବେ ଆଡମିସନ ସମ୍ପର୍କରେ ଓଜେଇ କର୍ତ୍ତୃପକ୍ଷ ଦେଇଥିବା ରିପୋର୍ଟ ଆଧାରରେ ଏବେ ସୁପ୍ରିମକୋର୍ଟ ଯିବେ କି ନାହିଁ ସେ ନେଇ ତର୍ଜମା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ଆଇନ ବିଭାଗର ପରାମର୍ଶ ଲୋଡ଼ାଯାଇଛି।
Rourkela hi tech medical college admission ବିବାଦରେ କଣ ହେବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ସରକାର ସୁପ୍ରିମକୋର୍ଟ ଯିବେ ନା ନାହିଁ ସେ ନେଇ ଆରମ୍ଭ ହୋଇଛି ଆଇନଗତ ତର୍ଜମା। ଅଭିଯୋଗ ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଆଇପିଏମଟି ରାଙ୍କ ପାଇଥିବା ଛାତ୍ରଛାତ୍ରୀଙ୍କୁ ଆଡମିସନ ନ ଦେଇ ନିଜେ ଏଣ୍ଟ୍ରାନ୍ସ କରି ଆଡମିସନ ଦେଇଥିଲେ ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷ। ଅଭିଯୋଗ ଆସିବା ପରେ ଓଜେଇ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଥିଲେ ସରକାର। ତେବେ ଓଜେଇ କର୍ତ୍ତୃପକ୍ଷ ରାଜ୍ୟ Skill Development and Technical Education ବିଭାଗକୁ ରିପୋର୍ଟ ପ୍ରଦାନ କରିଛନ୍ତି। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ହାଇଟେକ୍ କର୍ତ୍ତୃପକ୍ଷ ଆଡମିସନ ବେଳେ ନିୟମ ଉଲ୍ଲଂଘନ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏ ରିପୋର୍ଟ ଆଧାରରେ ଏବେ ଆଇନ ବିଭାଗର ପରାମର୍ଶ ଲୋଡ଼ିଛି Skill Development and Technical Education ବିଭାଗ।
ରିଗାର୍ଡିଂ ହାଇଟେକ୍ ରାଉରକେଲା, ସେଇଟା ମ୍ୟାଟର ସବଜୁଡିସ୍ ଅଛି। ଆମର ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ର ବଳରେ ସେଇଟା ଗୋଟେ ଆଡ଼ମିସନ୍ ପ୍ରୋସେସ୍ ଇନିସିଏଟ୍ ହେଇକି ଦେ have Don ଇଟ୍। ତ ସେଇ ଇସ୍ୟୁରେ ଓଜେଇ ପାଖରେ କୌଣସି ଇନଫର୍ମେସନ୍ ନଥିଲା ରିଗାର୍ଡିଂ that admission process. ସେଇ ଇସ୍ୟୁଜ୍ ରିଲେଟେଡ୍ ଅଛି। ତ ମ୍ୟାଟର ତ we have got the court order also, ଆମେ ଏବେ ରିସିଭ୍ କରିଛୁ, ସେଇଟା ଆମେ ବି ପଢ଼ିଲୁ ଆଣ୍ଡ ସେଇ ଇସ୍ୟୁଜ୍ରେ ଯାହା ରିଲିଭେଣ୍ଟ ହେବ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବୁ।
ଆବଶ୍ୟକୀୟ ଭିତ୍ତିଭୂମି ନଥିବା ଦର୍ଶାଇ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ଚଳିତ ବର୍ଷ ନାମଲେଖା ପାଇଁ ଅନୁମତି ଦେଇନଥିଲା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ବା ଏମସିଆଇ। ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଲେଜ କର୍ତ୍ତୃପକ୍ଷ। ହାଇକୋର୍ଟ ନାମଲେଖା ପାଇଁ ଅନୁମତି ଦେବାକୁ ଏମସିଆଇକୁ କହିଥିଲେ। ଅନୁଷ୍ଠାନ ଓଜେଇର ଆଇନ ଅନୁସାରେ ପଦକ୍ଷେପ ନେଇପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ତେବେ hi tech medical college chairman ସେତେବେଳେ କହିଥିଲେ, ଯାହା କରିଛୁ ଆଇନ ଅନୁସାରେ ହିଁ କରିଛୁ।
କଲେଜ ଲେଭେଲରେ ଆମେ ଷ୍ଟୁଡେଣ୍ଟ ନେଇପାରିବୁ, ଜେଇ ଲିଷ୍ଟ ବି ନେଇପାରିବୁ ଆଉ ଜେଇ ବି ନେଇପାରିବୁ। ଏଇଟା ହେଉଛି clear cut order the High Court. Entrance exam କରିଥିଲୁ। That entrance ଏକ୍ଜାମରେ ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି as per merit, as per law, ସେମାନଙ୍କୁ ଆମେ ନେଇଛୁ।
ଏବେ ଦେଖିବାର କଥା ଆଡମିସନ ନେଇ ଦେଖାଦେଇଥିବା ସମସ୍ୟା ଆଗକୁ କି ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ତମିର ସାମଲଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାରେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଏଥର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଅଞ୍ଚଳରୁ। ଲୋଇସିଙ୍ଗା ଥାନା ଅନ୍ତର୍ଗତ ଘୁସୁରା ମୁଣ୍ଡାର ବାସୁଦେବ ଭୋଇ ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ଗୁରୁବାର ଦିନ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ 7 ଏକର ଜମିରେ ଧାନ ଚାଷ କରିଥିଲେ। ଚାଷ ପାଇଁ ବାସୁଦେବ 50,000 ଟଙ୍କା ହାତ ଉଧାରି କରିଥିବା କୁହାଯାଉଛି। ଦିନକ ପରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତେବେ ଯାତ୍ରାରେ ଦିଆଯାଉଥିବା ପଶୁବଳି ରୋକିବା ଲାଗି ବିଭିନ୍ନ ସଂଗଠନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଭବାନୀପାଟଣାରେ ଛାତ୍ରଛାତ୍ରୀଙ୍କୁ ନେଇ ଶୋଭାଯାତ୍ରା କରାଯିବା ସହ ବଳି ବନ୍ଦ ପାଇଁ ଅପିଲ କରାଯାଇଛି।
ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ହାତରେ ପୋଷ୍ଟର ଆଉ ବ୍ୟାନର। ପଶୁବଳି ବନ୍ଦ ଲାଗି ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଭବାନୀପାଟଣା ସହରରେ ଏମିତି ରାଲିର ଆୟୋଜନ କରାଯାଇଥିଲା। ଏଥିରେ ସହରର ବୁଦ୍ଧିଜୀବୀ, ସାମାଜିକ କର୍ମକର୍ତ୍ତା ଓ ଜନସାଧାରଣ ସାମିଲ ହୋଇଥିଲେ।
ଆସନ୍ତା ବୁଧବାର ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ। ଯାତ୍ରା ସମୟରେ ଭକ୍ତ ଓ ମାନସିକଧାରୀ ହଜାର ହଜାର ସଂଖ୍ୟାରେ ପଶୁ ବଳି ଦେଇଥାନ୍ତି। ଏହି ପ୍ରଥାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସଂଗଠନ ଉଦ୍ୟମ ଜାରି ରଖିଛନ୍ତି।
ସମସ୍ତେ ଆମର ସିଟିଜେନ୍ସ ଫୋରମ୍ ରହିଛନ୍ତି, ଷ୍ଟୁଡେଣ୍ଟସ୍ ରହିଛନ୍ତି, ଟିଚର୍ସ ରହିଛନ୍ତି। ରାଲି ମାଧ୍ୟମରେ ପ୍ରଥମେ ଇଏ କରାଯାଇ ଜନସଚେତନା ସୃଷ୍ଟି କରାଯାଉଛି।
ଶତାଧିକ ବଳି ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସ୍ଥଳୀରେ ତା ଆସ୍ତେ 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 କମିଯାଇଛି। କଳାହାଣ୍ଡି ମହାରାଜାଙ୍କର ଉଦ୍ୟମ ଯଦି ହୁଏ, ନିଶ୍ଚିତ ଭାବରେ ବଳି ପ୍ରଥା କମିବ। ସେ ଯଦି ଆରମ୍ଭ କରିବେ, ଜନଜାଗରଣ ସୃଷ୍ଟି ହେବ, ଜନସାଧାରଣ ମାନିବେ।
ମା ମାଣିକେଶ୍ୱରୀ ବିଜୟ ପ୍ରତିମା ବା ଛତର ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲରୁ ବାହାରିବେ। ଛତରକୁ ଶୋଭାଯାତ୍ରାରେ ମାଙ୍କ ମନ୍ଦିରକୁ ନିଆଯାଇଥାଏ। ଯାତ୍ରାକୁ ସୁରୁଖୁରୁରେ ସାରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଜନସାଧାରଣଙ୍କର ସହଯୋଗ ଲୋଡ଼ିଛୁ। ସେମାନେ ଯେଭଳି ଭାବରେ ଠିକ୍ ସମୟରେ ମାଆଙ୍କର ବିଗ୍ରହ ଏବଂ ବିମାନ ଯାଇ ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିବେ, ଆମେ ଚେଷ୍ଟା କରିଛୁ।
ଭବାନୀପାଟଣାରୁ ଅଜୟ ସିଂଙ୍କ ରିପୋର୍ଟ, ଓଟିଭି।
ଆଜି ମହାଷଷ୍ଠୀ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମହାମାୟୀଙ୍କ ଆବାହନ। ବିଭିନ୍ନ ସହରରେ ଆଖି ଝଲସା ତୋରଣ ସହ ବେଶ୍ ଆଡମ୍ବର ସହକାରେ ଚାଲିଛି ଜଗଜନନୀଙ୍କ ଉପାସନା। ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକ ସହର ଓ ରାଜଧାନୀ ଭୁବନେଶ୍ୱରରେ ବେଶ୍ ଜାକଜମକରେ ଚାଲିଛି ପୂଜା।
ଜଗତ ଜନନୀଙ୍କ ମହାଷଷ୍ଠୀ ପୂଜା ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ପୂର୍ବରୁ ବିଲ୍ୱାଧିବାସ ସହ ମହାମାୟୀଙ୍କୁ ଆବାହନ କରାଯାଇଥିଲା। ବେଲ ଗଛ ମୂଳରେ ଘଟ ସ୍ଥାପନ କରାଯାଇ ନବପତ୍ରିକା ପ୍ରବେଶ ସହ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଛି। ଆସନ୍ତାକାଲି ମହାସପ୍ତମୀରେ ମାଙ୍କୁ ଚକ୍ଷୁଦାନ କରାଯିବ।
ଆଜି ମାଙ୍କର ବିଲ୍ୱାଧିବାସ, ଷଷ୍ଠୀ ପୂଜା, କାଲି ସକାଳେ ମହାସପ୍ତମୀ ପୂଜା ଯେଉଁଟା ରହିଛି, ପାଲିଙ୍କିରେ ଆମର ଯେଉଁ ନବପତ୍ରିକା ପ୍ରବେଶ କରାଯାଇକି ନଦୀକି ଯାଇକି ସେଠି ସ୍ନାନ କରିକିରି ମାଙ୍କୁ ଆବାହନ କରାଯାଇକି ଅଣାଯାଇ ତାପରେ ଯାଇକି ମାଙ୍କର ଚକ୍ଷୁଦାନ ପୂଜା।
ଏପଟେ ପୂଜା ପାଇଁ ନବବଧୂ ଭଳି ସଜେଇ ହୋଇଛି ସହର ବଜାର। ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଟକୁଛି ପୂଜା ମଣ୍ଡପ। ରାଜଧାନୀର ଦୁଇ ପୁରୁଣା ପୂଜା ମଣ୍ଡପ ଶହୀଦନଗର ଓ ନୂଆପଲ୍ଲୀରେ ଦର୍ଶକଙ୍କୁ ଆକର୍ଷିତ କରୁଛି ନବଶ୍ଚୁମ୍ବୀ ତୋରଣ। ରସୁଲଗଡ଼ରେ କାଳ୍ପନିକ ଶିବାଳୟ ଓ ଝାରପଡ଼ା ପୂଜା ମଣ୍ଡପରେ ଶୋଭା ବଢ଼ାଉଛି ସ୍ପେନ୍ର ସାଇବର ପ୍ୟାଲେସ୍ ସଦୃଶ ତୋରଣ। ସେହିପରି ଷ୍ଟେସନ ବଜାରରେ ଏଥର ଆକର୍ଷଣ ହୋଇଛି ବିଶ୍ୱ ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳ।
ସବୁ ମେଢ଼ ବୁଲିକି ଦେଖିବାର ଇଚ୍ଛା ଅଛି, ଆଉ ସେମିତି ରାବଣ ପୋଡ଼ ବି ଦେଖିବାର ଇଚ୍ଛା ଅଛି।
मैं तो कलकत्ता से आया हूँ पहली बार घूमने के लिए यहाँ पर। बहुत अच्छा लग रहा है देख के। यहाँ पर 2-3 जगह देखा और भी बहुत मजा आया।
2 ବର୍ଷ ହେଲା ଆମେ ପୂଜାଟା ଭଲ ଭାବରେ ପାଳିପାରୁନଥିଲୁ ହୁଡ଼ୁ ହୁଡ଼ୁ ଫାଇଲିନ୍ ପାଇଁ। ଏଥର ଭଲ ଭାବରେ ପ୍ଲାନିଂ କରୁଛୁ, ବହୁତ ପ୍ଲାନିଂ କରୁଛୁ।
ପୂଜା ପାଇଁ କଟକ ସହରରେ ବି ବଢ଼ିଲାଣି ଗହଳି ଚହଳି। ଚାନ୍ଦି ମେଢ଼ ସାଙ୍ଗକୁ ମୁଖ୍ୟ ଆକର୍ଷଣ ସାଜିଛି ବିଭିନ୍ନ ପୂଜା ମଣ୍ଡପର ସୁଉଚ୍ଚ ତୋରଣ। ତାଛଡ଼ା ଆଲୋକ ସାଜସଜ୍ଜା ଆକର୍ଷିତ କରୁଛି ଦର୍ଶକଙ୍କୁ। ଏପଟେ ନବରାତ୍ରି ଅବସରରେ ରାଜଧାନୀର ବିଭିନ୍ନ ସ୍ଥାନରେ ଜମୁଛି ଦାଣ୍ଡିଆ ଆସର। ସବୁ ବର୍ଗର ଲୋକେ ଏଥିରେ ଭାଗ ନେଇ ଧୁମ୍ ଉପଭୋଗ କରୁଛନ୍ତି ପୂଜା ମୌଜକୁ। Bureau report, OTV.
ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2013ରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ରାହୁଲ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଅମରାବତୀରେ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ନିର୍ମାଣ ହେବ। ଏହାର ଶିଳାନ୍ୟାସ ପାଇଁ ମୋଦି ଆସନ୍ତା 22 ତାରିଖରେ ଆନ୍ଧ୍ର ଗସ୍ତରେ ଯିବେ। ତା ପୂର୍ବରୁ ରାହୁଲ ଚିଠି ଲେଖି ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତବର୍ଷ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା ହୋଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ତେବେ ଆନ୍ଧ୍ରର ନୂଆ ରାଜଧାନୀ ନିର୍ମାଣ ଓ ରାଜ୍ୟର ବିକାଶ ଲାଗି କେନ୍ଦ୍ର ସ୍ୱତନ୍ତ୍ର ପ୍ୟାକେଜର ପ୍ରତିଶ୍ରୁତି ଦେଇଥିଲା। ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲାରେ ମା ଇନ୍ଦ୍ରାଣୀ ମୁଖାର୍ଜୀ ଓ ତାଙ୍କ ସ୍ୱାମୀ ପିଟର ମୁଖାର୍ଜୀଙ୍କ ବିଭିନ୍ନ ବାସଭବନ ଉପରେ ସିବିଆଇର ଖାନତଲାସୀ। ମୁମ୍ବାଇ ଓ ଗୋଆରେ ଥିବା ଇନ୍ଦ୍ରାଣୀ ଓ ପିଟରଙ୍କ ଦୁଇଟି ଲେଖାଏଁ ଘର, ଇନ୍ଦ୍ରାଣୀଙ୍କ ଗୁଆହାଟୀସ୍ଥିତ ପୈତୃକ ଘର, ଇନ୍ଦ୍ରାଣୀଙ୍କ ଡ୍ରାଇଭର ଶ୍ୟାମ ରାୟଙ୍କ ମୁମ୍ବାଇ ଓ ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଘର ଓ ଇନ୍ଦ୍ରାଣୀଙ୍କ ପୂର୍ବତନ ସ୍ୱାମୀ ସଞ୍ଜୀବ ଖାନାଙ୍କ କୋଲକାତା ଘରେ ଏକକାଳୀନ ଖାନତଲାସୀ ହୋଇଛି। ଇନ୍ଦ୍ରାଣୀ ତାଙ୍କ ପୂର୍ବତନ ସ୍ୱାମୀ ସଞ୍ଜୀବ ଖାନା ଓ ଡ୍ରାଇଭର ଶ୍ୟାମ ରାୟଙ୍କ ସହାୟତାରେ ସିନାଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଛି।
ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ବିଜୟ ବାହାଦୁର ସିଂଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ସାଧାରଣତଃ ଟ୍ରେନ୍ରୁ ଖସି ପଡ଼ିଲେ ଯାତ୍ରୀ ଯେପରି ଆହତ ହୁଅନ୍ତି, ବିଜୟଙ୍କ ଶରୀରରେ ସେଭଳି କ୍ଷତଚିହ୍ନ ରହିଥିବା ଜିଆର୍ପି ଡିଏସ୍ପି କହିଛନ୍ତି। ମଧ୍ୟପ୍ରଦେଶର ବହୁଚର୍ଚ୍ଚିତ ବ୍ୟାପମ୍ ସ୍କାମ୍ର ଦୁଇଟି ନିଯୁକ୍ତି ପରୀକ୍ଷାରେ ବିଜୟ ବାହାଦୁର ପର୍ଯ୍ୟବେକ୍ଷକ ଥିଲେ। ଗତ ବୁଧବାର ସେ ପୁରୀ ଯୋଧପୁର ଏକ୍ସପ୍ରେସ୍ରେ ପରିବାର ସହ ଭୋପାଳ ଫେରୁଥିବା ବେଳେ ବେଲପାହାଡ଼ ଷ୍ଟେସନରେ ନିକଟରେ ଖସିପଡ଼ିଥିବା ଅଭିଯୋଗ ହୋଇଥିଲା। ତେବେ ତାଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନା ତା ପଛରେ ଆଉ କିଛି ରହସ୍ୟ ରହିଛି, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ସେପଟେ ଘଟଣାର ସିବିଆଇ ତଦନ୍ତ ପାଇଁ ବିଭିନ୍ନ ସାମାଜିକ ସଂଗଠନ ଦାବି କରିଛନ୍ତି।
ଆମେ ତାମାନେ ଶବ ପିଏମ୍ରେ ଏକ୍ଜାମିନେସନ୍ କରିକିରି ତାଙ୍କୁ ଆମେ ପଠାଇ ଦେଇଛୁ ଝାରସୁଗୁଡ଼ା ହସ୍ପିଟାଲକୁ। ପୋଷ୍ଟମର୍ଟମ୍ ସରିଯାଇଛି, ଆଉ ପୋଷ୍ଟମର୍ଟମ୍ ରିପୋର୍ଟଟା ଏପର୍ଯ୍ୟନ୍ତ ଆମକୁ ଆଣିବାର ବାକି ଅଛି। ଜଣେ ତ ଆମେ ଟ୍ରେନ୍ରୁ ଯାହା ଖସିଲେ ଯେମିତି ଇଞ୍ଜୁରି ହେବାର କଥା, ସେ ସିମ୍ପଟମ୍ଟା ପୁରା ଜଣାପଡ଼ୁଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଙ୍କ ନିଲମ୍ବନକୁ କେନ୍ଦ୍ରର ମଞ୍ଜୁରୀ। ଡ୍ରାଫ୍ଟ ଚାର୍ଜ କଲେ ରାଜ୍ୟ ସରକାର। 30 ଦିନ ଭିତରେ ଜବାବ ରଖିବାକୁ ଗୃହ ବିଭାଗର ନିର୍ଦ୍ଦେଶ। ବୈବାହିକ ଜୀବନ ନେଇ ବରିଷ୍ଠ ଆଇଏଏସ୍ ତାରା ଦତ୍ତଙ୍କ ସ୍ପଷ୍ଟୀକରଣ। କହିଲେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ନାହିଁ। ଚନ୍ଦ୍ରଶେଖରପୁର ଜମି ବିବାଦ ସମ୍ପର୍କରେ ରଖିଲେ ମତ। ଆମ୍ବୁଲାନ୍ସର ଅବାଧ ଆତଯାତ ପାଇଁ ଲାଗିବ ଜିପିଏସ୍। ଗହଳି ସ୍ଥାନରେ ଆଗୁଆ ରାସ୍ତା କ୍ଲିୟର କରିବ ଟ୍ରାଫିକ୍ ପୋଲିସ। ସମସ୍ତ ହସ୍ପିଟାଲକୁ କମିଶନରେଟ୍ ପୋଲିସର ଚିଠି। ଭାରତ ପାକ୍ କ୍ରିକେଟ କଥାବାର୍ତ୍ତାକୁ ଶିବସେନାର ଦୃଢ଼ ବିରୋଧ। ବିସିସିଆଇ ଅଫିସରେ ଧସେଇ ପଶିଲେ ଦଳୀୟ କର୍ମୀ। ଦୁଇ ବୋର୍ଡ ମୁଖ୍ୟଙ୍କ ମଧ୍ୟରେ ଗୁପ୍ତ ବୈଠକ ସୂଚନା। ରାଉରକେଲା ହାଇଟେକ୍ ମେଡିକାଲ କଲେଜ ବେନିୟମ ନାମଲେଖା ବିବାଦ। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଲେ ଓଜେଇଇ କର୍ତ୍ତୃପକ୍ଷ। ସୁପ୍ରିମକୋର୍ଟ ଯିବେ ନା ନାହିଁ, ଚାଲିଛି ତର୍ଜମା। ମହାଷଷ୍ଠୀରେ ମହାମାୟାଙ୍କ ଆବାହନ। ପୁରପଲ୍ଲୀ ଉତ୍ସବ ମୁଖର। ସେପଟେ ମା ମାଣିକେଶ୍ୱରୀଙ୍କ ଛତଯାତ୍ରାରେ ପଶୁବଳି ବନ୍ଦ ଲାଗି ସଚେତନତା ରାଲି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।